ନମସ୍କାର ଭିଉଅର୍ସ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି କପେ ଚା ଦ୍ୱିପଦ କଥାର ଆଉ ଏକ ନୂଆ ଅଧ୍ୟାୟକୁ। ତେବେ ସକାଳୁ ସକାଳୁ ଯଦି କୌଣସି ଗୋଟେ ଜିନିଷ ଆମ ସାଥ ଖୁବ୍ ଦେଇଥାଏ, ତା ହେଉଛି ଚା। ଚା କେବଳ ଚା ନୁହଁ, ଏକ୍ଜାକ୍ଟଲି ଚା ହେଉଛି ଗୋଟେ ଇମୋସନ୍। କେତେବେଳେ ସାଙ୍ଗସାଥୀଙ୍କ ସହ ମଜା ଦିଏ ତ କେତେବେଳେ ଏକୁଟିଆ ଥିଲାବେଳେ ଆପଣଙ୍କ ସାଥ ଦିଏ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଏଇ ଶୋର ଆଜିର ଅଧ୍ୟାୟର ଦୁଇ ଜଣ ଖାସ୍ ଅତିଥିଙ୍କୁ। ଏମିତି ଦୁଇ ଜଣ ଅତିଥି ଯିଏକି କେଉଁ ନା କେଉଁ ମାଧ୍ୟମରେ ପ୍ରତ୍ୟେକ ଥର ଆପଣମାନଙ୍କ ମନରେ ଜାଗା କିଣିବା ପାଇଁ ଚେଷ୍ଟା ଆଜି ଯାଏଁ ଜାରି ରଖିଛନ୍ତି। ଆମ ସହିତ ଜଣେ ଅଛନ୍ତି ଏମିତି ସିଙ୍ଗର, ଯାହାଙ୍କର ଯେଉଁ କହନ୍ତି ନା ନାମ ହିଁ କାଫି ହେ, ଅଧିକା କିଛି କହିଲେ ତ ଅନେକ କିଛି କହିବାକୁ ପଡ଼ିବ। ସ୍ୱାଗତ ଜଣାଇବାକୁ ଚାହିଁବି ଆପଣମାନଙ୍କର ଅତି ପ୍ରିୟର ଟି ସୌରୀ ଭାଇ। ନମସ୍କାର, ବହୁତ ବହୁତ ସ୍ୱାଗତ।
ଜୟ ମାତା।
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଆଉ ଜଣେ ଅତିଥି, କେତେବେଳେ କାଗଜ କଲମରେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, କେତେବେଳେ ଗାୟକ ଭାବରେ ତ କେତେବେଳେ ନିଜ ସଙ୍ଗୀତ ସଂଯୋଜନା ମାଧ୍ୟମରେ ମଧ୍ୟ ଆପଣମାନଙ୍କ ମନରେ ଜାଗା କିଣିଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ଶରତ ସାମଲ ଭାଇ। ନମସ୍କାର, ବହୁତ ବହୁତ ସ୍ୱାଗତ। କପେ ଚା ଦୀପଦ କଥା। ତେବେ ଆରମ୍ଭରୁ ଚା।
ଆଜ୍ଞା।
ଚା ପିଇବାକୁ କେତେ ଭଲ ଲାଗେ?
ଦିନ ଆରମ୍ଭ ହୁଏ ଚାହାରୁ।
ଚାରେ।
ଆଉ ଡିପେଣ୍ଡ ବି କରେ ଚାହାଟା କେମିତି ହେଇଛି। ଆଚ୍ଛା, ଗୋଟିଏ ଘର ଚାହା, ଯାହା ହେଲେ ବି ଘର ଚାହା। ଆଉ ଯଦି ବାହାରେ କୋଉଠି ଅଛି, ତେବେ ଡିପେଣ୍ଡ କରୁଛି ଦିନଟା କେମିତି କଟିବ। ଯଦି ଚାହାଟା ଠିକ୍ ଥିବ, ଦିନଟା ଆପେ ଆପେ ଭଲ କଟିଯିବ।
ଭଲ କଟିଯିବ।
ଆଜ୍ଞା।
ଭାଇ, ଚା ପିଇବାକୁ ଭଲ ଲାଗେ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ହଁ, ମୁଁ ମାନେ ଚାର ଗୋଟେ ବଡ ଫ୍ୟାନ୍। ଚାର ଫ୍ୟାନ୍। ଆଉ ଯେ ମାନେ କଳାକାରଙ୍କ ଲାଇଫରେ ଚାଟା ବହୁତ ଇମ୍ପୋର୍ଟାଣ୍ଟ ରଖିଥାଏ।
ବହୁତ important ଦରକାର।
ଯେ ସେଇଟା ଗୋଟେ ମାଇଣ୍ଡ ସେଟଅପ୍ ବି ଥାଏ କି ଯେ ଚାଟା ପିଇଲେ ମାଇଣ୍ଡ ଖୋଲିଯାଉ ବୋଲି, କ୍ରିଏଟିଭିଟି କିଛି ଆସେ ବୋଲି। ଆଉ ସେଇଟା ବି ହୁଏ ମଧ୍ୟ।
ଚା ତ ଏମିତି ଗୋଟେ ଏଡିକ୍ସନ୍, ଲେଡିଜ୍ ମାନେ ଘରେ କୁହନ୍ତି ଚା ନ ପିଇଲେ ଆଜି ମୁଣ୍ଡ ବିନ୍ଧୁଛି, ସତେ ଯେମିତି ସେଇଟା ଗୋଟେ ଔଷଧ। ତେଣୁ ଚା ଡେଫିନେଟଲି ଗୋଟେ ଇମୋସନ୍ ଆଉ ଆମ ସହିତ ନିତିଦିନିଆ କଥା। ଚା ବନେଇ ଆସେ ଆପଣମାନଙ୍କୁ?
ହଁ।
ବନେଇ ଆସେ ପୁରା ସଠିକ ଭାଗ ମାପରେ?
ଆରାମରେ।
କାଳେ କିଏ କେତେବେଳେ ଯଦି ନ ବନେଇକି ଦେବ, ନିଜେ ବନେଇକି ପିଇବାର ଅଛି।
ନିଜେ ବନେଇକି
ଉଭୟ ଦି ପ୍ରକାର ଚା। ନାଲି ଚା ବି ବନେଇ ଆସେ ଆଉ କ୍ଷୀର ଚା ବି ବନେଇ ଆସେ ଆଉ କଫି ବି ବନେଇ ଆସେ, କ୍ଷୀର କଫି ବି ବନେଇ ଆସେ, ବ୍ଲାକ୍
ବ୍ଲାକ୍ କଫି ବି ବନେଇ ଆସେ। ଆଉ ଏଇ ଲକଡାଉନରେ ଯାହା ବି କୁହନ୍ତୁ, ଏ ପ୍ୟାଣ୍ଡେମିକ୍ ସମୟରେ ନାଲି ଚା କାଢା ହିସାବରେ ବହୁତ ସାଥ ଦେଇଛି ସମସ୍ତଙ୍କର।
Immunity.
Yes, immunity booster. By the way, music ଉପରକୁ ଯଦି ଆସିବାକୁ ଚାହିଁବା, ସକାଳୁ ସକାଳୁ ଚାଟା ଯେତିକି ଇମ୍ପର୍ଟାଣ୍ଟ ନା, ମ୍ୟୁଜିକ୍ ଲୋକଟେ ହେଇଥାଉ ବା ନନ୍ ମ୍ୟୁଜିକାଲ ପର୍ସନାଲିଟି ହେଇଥାନ୍ତୁ, ମ୍ୟୁଜିକ୍ ବି ସେତିକି ଇମ୍ପର୍ଟାଣ୍ଟ ଆମ ଲାଇଫରେ। ଯାହା ବି କୁହନ୍ତୁ, ମଣିଷ ହୁଅନ୍ତୁ ବା କୌଣସି ପଶୁପକ୍ଷୀ, ସମସ୍ତଙ୍କ ଭିତରେ ମ୍ୟୁଜିକ୍ କୋଉଠି ନା କୋଉଠି ଅଛି। ଆପଣମାନେ କେବେ ସେତାକୁ ଖୋଜିବାକୁ ଚେଷ୍ଟା କରିଛନ୍ତି?
ବାସ୍, ନେଚରରେ ମ୍ୟୁଜିକ୍ ଅଛି। ଆମେ ନେଚରରେ ଅଛୁ ମାନେ ଆମେ ବି ମ୍ୟୁଜିକ୍ର ଗୋଟେ ପାର୍ଟ, ନେଚରର ଗୋଟେ ପାର୍ଟ। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜୀବଜନ୍ତୁ ଯେମିତି କହିଲେ ମ୍ୟୁଜିକ୍ ସହିତ ରିଲେଟେଡ୍ ସମସ୍ତେ।
ଯୋଉ ଲେଖିବାର ଆରମ୍ଭଟା କାହିଁକି କଲେ ଆଉ କେମିତି ଆରମ୍ଭ ହେଲା ଯେ ନାଇଁ ଲେଖିବି ମୁଁ?
ଆକ୍ଚୁଆଲି ମୁଁ ବେସିକାଲି ଜଣେ ସିଙ୍ଗର। ହେଲେ ମୁଁ ବହୁତ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖେ ଗଲି ଯେ ସାର୍, ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଛି, ଯେଉଁମାନେ ଆଗ ଧାଡ଼ିରେ ବର୍ତ୍ତମାନ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ହେଲେ ମୋତେ କୋଉଠି ବି ଚାନ୍ସ ମିଳିନଥିଲା। ତାପରେ ମୁଁ ଡିସାଇଡ୍ କଲି ଯେ ମୁଁ ନିଜେ ମ୍ୟୁଜିକ୍ ବନେଇବି, ନିଜେ ଗାଇବି। ସେ ଜୋସ୍ ମୋର ଆରମ୍ଭ ହେଲା। ତାପରେ ମୁଁ ନିଜେ ଯେତେବେଳେ ମାନେ ମ୍ୟୁଜିକ୍ ବନେଇବା ଆରମ୍ଭ କଲି, ଲେଖିବା ବି ନିହାତି ଦରକାର। ତାପରେ ଲେଖିବା ପାଇଁ ଚେଷ୍ଟା କଲି, ଲେଖିଲି ମଧ୍ୟ। ମୋ ଲାଇଫର ପ୍ରଥମ ଗୀତ ମୁଁ ନିଜେ ଲେଖିଥିଲି, ମ୍ୟୁଜିକ୍ କମ୍ପୋଜିସନ କରିଥିଲି, ଗାଇଥିଲି। କାରଣ ମୋ ମୁଣ୍ଡରେ ଏଇଟା ଥିଲା ଯେ କମ୍ପୋଜରର କାମ ହିଁ ଲେଖିବା, କମ୍ପୋଜରର କାମ ହିଁ ଗାଇବା, ଏସବୁ। ହେଲେ ସେଥିପାଇଁ
ବ୍ୟାଡ୍ ସିଚୁଏସନ୍ସ ଆମକୁ ଅନେକ କିଛି ଶିଖେଇ ଦିଏ। ମୁଁ ତ କହିବି ଭଲ ହେଇଥିଲା ସେମାନେ ଆପଣଙ୍କୁ କାମ ଦେଇନାହାନ୍ତି ସେତେବେଳେ, ସେଥିପାଇଁ ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ବୋଲି ଆପଣ ପଛରେ ଖୋଜି ପାଇଥିଲେ।
ପଜିଟିଭଲି ମୁଁ ଏହା ହିଁ ଭାବୁଛି ସବୁବେଳେ।
ୟେସ୍, ଯୋଉ କହନ୍ତି, ଆମେ ଶୁଣିଛୁ ଲୋକଙ୍କ ମୁହଁରେ ଟି ସୌରୀ କିଏ, ଆମେ ଆଜ୍ ଆ ହୋଷ୍ଟ ମୁଁ ଜାଣିଛି ଟି ସୌରୀ କିଏ ନା, ଏକ୍ଜାକ୍ଟଲି ଟି ସୌରୀଙ୍କ ମୁହଁରେ ଟି ସୌରୀ କିଏ?
ଏଇଟା ବହୁତ କଷ୍ଟ ପ୍ରଶ୍ନଟେ ପଚାରିଦେଲେ। ଆଉ ୟାକୁ ଯଦି ସିମ୍ପଲ୍ ୱେରେ କୁହାଯାଏ, ମୁଁ ଡିପେଣ୍ଡ ମୋର ଷ୍ଟାରଡମ୍ଟା ମୁଁ ନିଜେ କ୍ରିଏଟ୍ କରିନାହିଁ କିଛି। କେଉଁଠି ନା କେଉଁଠି ମୁଁ ଭାବେ ଏଇଟା ହେଉଛି ମୋ ଡେଷ୍ଟିନି। ଆରମ୍ଭ ମୋର ହେଉଛି, ଏଇଟା ହେଉଛି ମୋର ପୂର୍ବ ଜନ୍ମର ପ୍ରାରବ୍ଧ। ତ ଯେବେ ସ୍କୁଲ ବେଳୁ ମୁଁ ଗୀତ ଗାଉଛି, ତାପରେ କଲେଜ ଟାଇମ୍ରେ ଆସିଲି, ଗୀତ ଗାଇଲି, ଇଲେକ୍ସନ୍ସ ମାନଙ୍କରେ ସବୁ କ୍ୟାମ୍ପେନିଂ କଲି, କ୍ଲାସରୁମ୍ ବୁଲି। ତାପରେ ଗୋଟେ ମ୍ୟୁଜିକାଲ ଗ୍ରୁପକୁ ଗଲି, ତାପରେ ମ୍ୟୁଜିକାଲ ଗ୍ରୁପରେ ଆସିଲି କଟକ। କଟକରେ ହଠାତ୍ ମୋତେ ସ୍ୱରୂପ ନାୟକ ମୋର ପ୍ରଥମ ପ୍ରୋଗ୍ରାମରେ ମୋତେ ଦେଖିଲେ। ତାପରେ ମୋତେ ଉଦଣ୍ଡି ସୀତା ଫିଲ୍ମ ପାଇଁ ଅଫର୍ ଦେଲେ। ଆଉ ତାପରେ ମୁଁ ବି ଗାଇଲି। ଗାଇ ସାରିଲା ପରେ ସେ ଗୀତ ବି ସକ୍ସେସ୍ ହେଲା। ତାପରେ ପ୍ରତି ପର୍ଯ୍ୟାୟରେ ଗୁଡ଼ାଏ ଗୋଟେ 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 ଯେମିତି ସବୁ ଖଞ୍ଜା ହେଇଛି ମୋ ପାଇଁ, ସେମିତି ଆସିଛି।
ବନା ବନାୟା।
ହଁ, ତ କେଉଁଠି ନା କେଉଁଠି ମୁଁ ନିଜକୁ ମୋ ଲାଇଫ୍ର ଯେଉଁ ଜର୍ଣ୍ଣିଟା ଅଛି, ଏ ଜର୍ଣ୍ଣିର ଗୋଟେ ଟ୍ରାଭେଲର ଭାବେ।
ଟି ସୌରୀ ହେଉଛି ମୋ ନାଁ, ଆଉ as a soul I am the traveller of that journey.
କିନ୍ତୁ ମୁଁ ଟି ସୌରୀଙ୍କ ଭାଇଙ୍କ ବିଷୟରେ କିଛି କହିବାକୁ ଚାହୁଁଛି।
Definitely, please.
ଟି ସୌରୀ ଭାଇକୁ ଆଜି ମୋର ଏଇଟା ପ୍ରଥମ ଦେଖା, ପ୍ରଥମ ସାକ୍ଷାତ। ଆଉ ଗୋଟେ ମନରେ ସବୁବେଳେ ଥିଲା ଯେ ଟି ସୌରୀ ଭାଇଙ୍କର ସେତେବେଳେ ତ ମାନେ ଗୋଟେ କ୍ରେଜ୍ ଏମିତି ଥିଲା ଯେ ଟି ସୌରୀ ଭାଇଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇଥାନ୍ତେ କି, ଟି ସୌରୀ ଭାଇଙ୍କୁ ଟିକେ ଦେଖିଥାନ୍ତେ କି ପାଖରୁ। ହେଲେ ଆଜି ଏତେ ଖୁସି ଲାଗିଲା ଯେତେବେଳେ ମାନେ ମେକଅପ୍ ରୁମ୍ରେ ମୁଁ ଦେଖିଲି ସୌରୀ ଭାଇଙ୍କୁ, ବହୁତ ଖୁସି ହେଇଗଲି ଯେତେବେଳେ ମୋତେ ଫୋନ୍ ଆସିଲା ଯେ ମୋର ଟି ସୌରୀ ଭାଇଙ୍କ ସହିତ ମୋର ମାନେ ଅଛି କପେ ଚା ଦି ପଦ କଥା। ଆଉ ଗୋଟେ କଥା, ଟି ସୌରୀ ଭାଇଙ୍କ ଗୀତ ଗାଇ ଗାଇ ମୁଁ ମୋର ଶୋ ସବୁବେଳେ ଆରମ୍ଭ କରିଛି। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, it's one of my most favourite song. ଆଉ I love your ସବୁ ଗୀତ, ମିତରେ ମିତ ହଉ, ଯୋଉ ଗୀତ ବି ହଉ, ହେଲା ମାନେ ମୁଁ ଆପଣଙ୍କର ଗୋଟେ ହ୍ୟୁଜ୍ ଫ୍ୟାନ୍। ଆଉ ଏଇଟା ମିଶିକି ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆପଣ ମାନେ ଗୋଟେ ଇନ୍ସପିରେସନ ଆମମାନଙ୍କ ପାଇଁ।
ଯାହା ଗୋଟେ ଏପିସୋଡରୁ ଆଟଲିଷ୍ଟ ଗୋଟେ ଏମିତି ଗୋଟେ ଜିନିଷ ଜାଣିବାକୁ ମିଳିଲା ଯୋଉଟାକି ଅନ୍ୟ କୋଉ ଏପିସୋଡରେ ଆଗରୁ ଏମିତି କିଛି ଘଟି ନଥିଲା। ଯାହା ଏପିସୋଡଟା ଆହୁରି ସ୍ପେଶାଲ ହେଇଗଲା ଆପଣଙ୍କର ଏଇ ଦୁଇ ପଦ କଥା ପାଇଁ ହଉ ବା ସୌରୀ ଭାଇଙ୍କର ପ୍ରେଜେନ୍ସ ପାଇଁ।
ଆଉ ସ୍ପେଶାଲି ତାଙ୍କ ସିମ୍ପ୍ଲିସିଟି, ସେ ମତେ ଯୋଉଠି ମିଶିଲେ ସେ ମତେ କେବେ ମିଶି ନାହାନ୍ତି, କିନ୍ତୁ ସେ ମୋ ସହିତ ଯେମିତି କଥା ହେଲେ ଯେମିତି ମତେ ବହୁତ ଆଗରୁ ଚିହ୍ନିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗିଲା।
ନାଇଁ, ସେଟା ହିଁ ଗୋଟେ ଆର୍ଟିଷ୍ଟର ବଡ ଜିନିଷ।
ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗିଲା, ସୌରୀ ଭାଇ
ଆଜିକାଲି ଆପଣ ସୌରୀ ଭାଇଙ୍କ ବିଷୟରେ କୁହନ୍ତୁ, ଆମେ ଖାଲି ଶୁଣିବୁ ସେ ବିଷୟରେ।
ସୌରୀ ଭାଇ କଥା କହୁଛନ୍ତି କେତେ ଧୀରେ, କିନ୍ତୁ ଗାଇଲା ବେଳେ ତାଙ୍କର ସେ ଭଏସ କୋଉଠୁ ଆସୁଛି ଆଶ୍ଚର୍ଯ୍ୟ ଲାଗୁଛି। ସେ ସୀତା ଲୋ କି ବ୍ରହ୍ମରୁ ସବୁ ଓମ୍ ସାଇରାମ ଯେତେବେଳେ ଯୋଉ
ଆଚ୍ଛା, ଏମିତି ଗୋଟେ ଗୀତ ଆପଣ କୁହନ୍ତୁ ସୌରୀ ଭାଇଙ୍କର ଯୋଉଟା କି ଆପଣଙ୍କୁ ବହୁତ ପସନ୍ଦ, ଭାଇ ଗାଇବା ଆରମ୍ଭ କରିବେ, ଆପଣ ତାଙ୍କ ସହିତ ସାଥ ଦେବେ, ଆଜି ଏମିତି ଆପଣଙ୍କ ସ୍ୱପ୍ନ ବି ସାକାର ହେଇଯିବ।
ପ୍ଲିଜ, ବ୍ରହ୍ମରୁ ଶୁଭୁଛି ଓମ୍ ସାଇନାଥ, ଟିକେ ଗୋଟେ ପଦ।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ।
ବହୁତ ବଢିଆ, ବହୁତ ବଢିଆ।
Thank you.
ଯାହା ହଉ, ଏପିସୋଡ ଖୁବ ସ୍ପେଶାଲ ସ୍ପେଶାଲ ଲାଗୁଛି ଏବେ ଯାଏଁ ତ। ହେଇଗଲା ଖୁସି ଏଥର?
ବହୁତ ଖୁସି। ମାନେ ମୁଁ ଯୋଉ ଗୀତ ଗାଇ ଗାଇ ବଡ ହେଇଛି, ମାନେ ସେଇ ଗୀତ ମୁଁ ରିଏଲ ସିଙ୍ଗରଙ୍କ ପାଖରୁ ଶୁଣୁଛି।
ଆପଣ ଏମିତି ଗୋଟେ କହୁଛନ୍ତି ମୁଁ ଗୀତ ଗାଇକି ବଡ ହେଇଛି, ମାନେ
ନାଇଁ, ମାନେ ଗୀତ ମାନେ ମୁଁ କ୍ୟାରିୟର ଲେଟ୍ରେ ଷ୍ଟାର୍ଟ କଲି, ସେମିତି ନାହିଁ। ମୁଁ ଯେତେବେଳେ ମୁଁ +2 ପଢିଲା ବେଳେ କିଶୋରୀ ଭାଇଙ୍କ ଗୀତ ଶୁଣିଲି, ଏମିତି ନାହିଁ ଯେ
ନା, ଆକ୍ଚୁଆଲି ରିଜନଟା ଏଇଆ ଯେ ମୁଁ କ୍ୟାରିୟର ବହୁତ ଜଲ୍ଦି, ବହୁତ ଅର୍ଲି ଏଜ୍ରୁ ଷ୍ଟାର୍ଟ କଲି। ମୁଁ +2 ଫର୍ଷ୍ଟ ଇୟର ପଢ଼ୁଥାଏ, ଉଦଣ୍ଡି ସୀତା କଥା ଚିତ୍ରରେ ପ୍ରଥମେ ଗାଇଥିଲି ମୁଁ। ତ ମୋତେ ଗୋଟେ ବହୁତ ଲମ୍ବା ସ୍ପାନ୍ ମିଳିଲା, ଯୋଉଠିକି ମୋ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ବି ଆସିଛନ୍ତି ମୋତେ ପୁରୁଣା ହିସାବରେ ହିଁ ଭାବିଛନ୍ତି।
ସିନିୟର
ସିନିୟର ହିସାବରେ, ଯେହେତୁ ବହୁତ କମ ଏଜରେ ଆରମ୍ଭ କଲେ ତ ଭାବୁଛନ୍ତି
ଏଇଟା ବି ଗୋଟେ କମ୍ପ୍ଲିମେଣ୍ଟରେ ହିଁ ଯିବ।
ଆଚ୍ଛା, ଏ ଯୋଉ ହେୟାର ଷ୍ଟାଇଲର କଥା କୋଉଠୁ ଆସିଲା? ମାନେ ଏମିତି ଗୋଟେ ଏଇଟା ପ୍ଲାନ୍ ଥିଲା ନା ଗୋଟେ ଅନପ୍ଲାନ୍ଡ ୱେରେ ସକ୍ସେସଫୁଲ ହେଇଗଲା?
ନାଇଁ, ଆକ୍ଚୁଆଲି ଘରେ ରହିଥିଲେ ମାଡ଼ ଖାଇଥାନ୍ତି। ତ ମୁଁ ଗୀତ ଗାଇବି ବୋଲି ଯେତେବେଳେ ପଳେଇ ଆସିଲି କଟକ, ଉଦଣ୍ଡି ସୀତା କଥା ଚିତ୍ର ଗାଇଲା ପରେ ଯେତେବେଳେ ଆସିଲି କଟକ, କଟକରେ ରହିଲି ଆଉ ଗୋଟେ ଗ୍ରୁପରେ ଗୀତ ସଙ୍ଗୀତ ବୋଲି ଗୋଟେ ଓଡ଼ିଶାର ଗୋଟେ ନମ୍ବର 1 ଅର୍କେଷ୍ଟ୍ରା ଗ୍ରୁପ୍, ସେଇଟା ଜଏନ୍ କଲି। ପ୍ରୋଗ୍ରାମ୍ସ ହୁଏ 6 ମାସ, 6 ମାସ ପୁଣି ଖାଲି ପଡ଼େ। ତ ସେତେବେଳେ ପଇସା ବହୁତ କମ୍ ମିଳୁଥିଲା। ତ ମୁଁ କ'ଣ କହୁଥିଲି, ପଇସା ବଞ୍ଚଉଥିଲି ଯେ ଏବେ ତ ସିଜନ୍ ନାହିଁ, କୁଆଡ଼େ ଯିବାର ବି ନାହିଁ, କାହିଁ ବେକାର ଚୁଟି କାଟିବି, ଏମିତି ହେଇକି ରହିଯାଏ। ତ ସେମିତି ବଢ଼ିଗଲା। ତ ଗୋଟେ ଦେଢ଼ ବର୍ଷ ଭିତରେ ବଢ଼ିଗଲା। ବଢ଼ିଗଲା ପରେ ହଠାତ୍ ଦିନେ ମୋତେ ସ୍ୱରୂପ ନାୟକ ଦେଖିଲେ ଆଉ କହିଲେ, ହେ ତୁ କ'ଣ ଏମିତି କ'ଣ ଚୁଟି ରଖୁଛୁ, ତୋର କି ମରି ମାରି ଯାଇଛନ୍ତି କିରେ? ମୁଁ କହିଲି, ନା ଦାଦା, ଏତେ ବଢ଼ିଯାଇଛି, ଆଉ କାଟିଦେବି। କାଟନା କାଟନା, ଭଲ ଲାଗୁଛି। ତ ସେଇଟା ଗୋଟେ କମ୍ପ୍ଲିମେଣ୍ଟ ହିସାବରେ ନେଲି। ଆଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବି ଦେଖିଲି ଯେ ଯୁଆଡ଼େ ବି ଗଲି ଚୁଟିର ଆପ୍ରିସିଏସନ୍ ମିଳିଲା, ଗୋଟେ ଆଇଡେଣ୍ଟିଫିକେସନ୍। ଧରି ନିଅନ୍ତୁ ଗୋଟେ ପ୍ରୋଗ୍ରାମ ଜାଗାରେ ସେତେବେଳେ କ'ଣ ଗୋଟେ କେଉଁଠି ଗୋଟେ ପ୍ରୋଗ୍ରାମକୁ ଗଲେ ଆଗରୁ ସେଇଠି ଭିଡ଼ ଥାଏ, ମାନେ କିଏ ଆସୁଛି, କେମିତି ଆସୁଛି, ମାନେ ସେତେବେଳେ ଏତେ ମିଡ଼ିଆ ନଥିଲା ତ।
ନଥିଲା।
ତ ବହୁତ ଗ୍ୟାଦରିଂ ବହୁତ ଅଧିକା ହେଇଯାଉଥିଲା ଆଉ ମୁଁ ବହୁତ ଜଲ୍ଦି ମୋତେ ଲୋକ ଚିହ୍ନି ଯାଉଥିଲେ ଚୁଟି ସକାଶେ।
ଚୁଟି ସକାଶେ, ଏକ୍ଜାକ୍ଟଲି। ତେଣୁ ଯାହା ହଉ, ଚୁଟି ଗୋଟେ ଆଇଡେଣ୍ଟିଫିକେସନ ହେଲା। ବଲିଉଡରେ ଯେମିତି ହରିହରନ ଜୟରାମଙ୍କୁ ଆମେ ଦେଖିଛୁ ଯେ ସେମାନେ ବି ହେୟାର ମେଣ୍ଟେନ୍ କରନ୍ତି, ତାଙ୍କର ବି ହେୟାର ଷ୍ଟାଇଲ ବି ବହୁତ ଜଣ ତାଙ୍କୁ
ମାନେ ଗୋଟେ ଷ୍ଟାଇଲ ଆଇଡେଣ୍ଟିଫିକେସନ ଥାଏ।
ଥାଏ ତ।
ଭଲ ବି ଲାଗେ, ଭଲ ବି ଲାଗେ। ମାନେ ଏମିତି ମାନେ ମୁଁ କହୁନି ଦେଖିବାକୁ ତ ଯାହା ଲାଗୁଥିବ ମୁଁ କହିପାରିବିନି, ବଟ୍ ଭଲ ଫିଲ୍ ବି ହୁଏ, ଟିକେ ରେସ୍ପନ୍ସିବଲ୍ ଫିଲ୍ ହୁଏ ମୋତେ। ମୋ ପର୍ସନାଲ ଏକ୍ସପିରିଏନ୍ସ, ଆପଣ ତ ରଖିନାହାନ୍ତି, ଆପଣ ଜାଣିନାହାନ୍ତି। ମୁଁ ରଖିଛି, ମୁଁ ଜାଣିଛି। ନିଜକୁ ଟିକେ ରେସ୍ପନ୍ସିବଲ୍ ବୋଧେ ନାରୀମାନଙ୍କର ସେଇଥିପାଇଁ ଚୁଟିଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, because they feel themselves ସେତିକି ରେସ୍ପନ୍ସିବଲ୍ ସେମାନେ ଫିଲ୍ କରନ୍ତି।
ମେ ବି ଏଇଟା ତ ଆମ ନିତିଦିନିଆ କଥା, ତେଣୁ ଆମେ କିଛି ଡିଫରେଣ୍ଟ ବିଷୟରେ ଫିଲ୍ କରିପାରୁନୁ। ଯେହେତୁ ଆମେ ସୌରୀ ଭାଇଙ୍କର ଅଲରେଡ଼ି ଗୋଟେ ଗୀତ ଶୁଣି ସାରିଛୁ, ସୌରୀ ଭାଇ ସାମ୍ନାରେ ବସିଛନ୍ତି, ଆପଣ ଗୋଟେ ଗୀତ ଗାଇବେନି? ଆମେ ଗୀତକୁ ସ୍ପେଶାଲ କରିବାନି?
ନିଶ୍ଚିତ। ନିଶ୍ଚିତ।
ଟିକେ?
ନିଶ୍ଚିତ ଭାବରେ। ମୁଁ ଡେନଭର ମ୍ୟୁଜିକ୍ ଷ୍ଟୁଡ଼ିଓରେ ମୁଁ ତରଙ୍ଗ ଯେଉଁ ପ୍ଲାଟଫର୍ମରେ ଆସିଲି, ଶ୍ୟାମ ସାର୍ଙ୍କ ପାଇଁ ଆସିଲି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି, ଜନ୍ ଆଉ ଶ୍ୟାମ ସାର୍ଙ୍କ ଇଏରେ। ସେ ଯେତେବେଳେ ମୋତେ ଗୀତ କହିଥିଲେ, ମୁଁ ତାଙ୍କୁ ଫର୍ଷ୍ଟ ଚାରି ପାଞ୍ଚଟା ଗୀତ ପଠେଇଥିଲି। ସେମାନେ ଚାରି ପାଞ୍ଚଟା ଗୀତ ଯାକ ମୋର ସିଲେକ୍ସନ୍ କରିଥିଲେ, ମାନେ ଗୋଟେ ବି ଗୀତ ମୋର ରିଜେକ୍ଟ ହେଇନଥିଲା। ହେଲେ ତା ଭିତରୁ ମୁଁ ଗୋଟେ ଗୀତ ଗାଇ ଶୁଣାଉଛି, ଯୋଉଟା ମାନେ ମୁଁ ମୋର ମଦରଲ୍ୟାଣ୍ଡ ପାଇଁ ଲେଖିଥିଲି। ସୁନାବେଡ଼ାର ଗୋଟେ ସୁନା ପରି। ମୋ ଜାଗା ନାଁ ହେଲା ସୁନାବେଡ଼ା। ଆଉ ମୋର ଗୋଟେ ଡ୍ରିମ୍ ଥିଲା ଯେ ମୋ ଜାଗାକୁ ନେଇକି ମୁଁ ଏମିତି ନାହିଁ ଯେ କୋଉ ଗୋଟେ ଝିଅ ପାଇଁ ମୁଁ ଲେଖିଛି, ସୁନାବେଡ଼ା ନାଁକୁ ଫୋକସ୍ କରିବା ପାଇଁ ମୁଁ ଲେଖିଥିଲି। ଆଉ ତାପରେ ଝିଅମାନେ ବି ମୋ ଉପରେ ଇମ୍ପ୍ରେସ୍ଡ ହେଇଥିଲେ। ସେ ଗୀତଟା ମୁଁ ଗାଉଛି ଆଉ ସେ ଗୀତ ମୁଁ ନିଜେ ଲେଖିଥିଲି।
Please.
Music ବି ମୋର, ମୁଁ ନିଜେ ଗାଇଛି। ସୁନା ବେଡ଼ାର ଗୋଟେ ସୁନା ପରି କରିଦେଲାରେ ମୋର ମନ ଚୋରି, ସୁନା ବେଡ଼ାର ଗୋଟେ ସୁନା ପରି କରିଦେଲାରେ ମୋର ମନ ଚୋରି, ଏବେ କହିବି ତାକୁ କେମିତି ମୁଁ ଯାଇ, ଏ ସୁନ୍ଦରୀ ଏ ସୁନ୍ଦରୀ କେବେ ହେବ ତୁ ମୋହରି, ସୁନ୍ଦରୀ ଏ ସୁନ୍ଦରୀ କେବେ ହେବ ତୁ ମୋହରି।
ଖୁବ୍ ସୁନ୍ଦର ଗୀତ ଶୁଣିଲୁ, ଆପଣମାନଙ୍କ ବିଷୟରେ କିଛି କିଛି ବର୍ତ୍ତମାନ ଜାଣିବା ଆରମ୍ଭ କରିଛୁ। ଗୋଟେ କଥା ପଚାରି, ମୁଁ ଜାଣିନି ଆପଣ ତାର ଉତ୍ତର ଦେବା ଭାବିବେ ଠିକ୍ ନା ନାହିଁ, କିନ୍ତୁ ଆପଣଙ୍କର ଯେଉଁ ପ୍ରଥମ କାମ, ପ୍ରଥମ ବ୍ରେକ୍, ପ୍ରଥମେ ଆପଣ ଯେତେବେଳେ ଗୀତ ଗାଇଲେ, ତା ବଦଳରେ ଆପଣଙ୍କୁ କିଛି ପାରିଶ୍ରମିକ ମିଳିଥିବ, ସେଇ ସମୟରେ କେତେ ମିଳିଥିଲା?
ପ୍ରଥମ କଥା ହେଉଛି ଯେତେବେଳେ ମୋ ଫର୍ଷ୍ଟ ସଙ୍ଗ ହେଉଛି ସୀତାଲୋ ଆଜି ଜଳୁଛି ଯାର ଚିତାଲ।
ଯାହାକି ଗୋଟେ ହ୍ୟୁଜ୍ ହିଟ୍ ସେଟା, ଗୋଟେ ହ୍ୟୁଜ୍।
It's a super Huge ମାନେ ଆମେ କହିପାରିବା ଯେ ଏଇଟା ଓଡ଼ିଶାର ରାଷ୍ଟ୍ରୀୟ ଗୀତ କହିଲେ ଚଳିବ। ମାନେ ଏମିତି କୌଣସି ଅର୍କେଷ୍ଟ୍ରା ନାହିଁ ଆଜିକା ଡେଟ୍ରେ ଯେ ପବ୍ଲିକରୁ ଗୋଟେ ଜଣେ ମାଲ ପକେଇକି କହ ଭାଇ ଉଦୟଟି ସୀତା ଟିକେ ହଉ, ସୀତା ଲୋ, ମାନେ ସେ
Obviously ବହୁତ ଜଣ।
ନାଇଁ ନାଇଁ, ମୁଁ ନିଜେ ବି ତିନି ଥର ଚାରି ଥର ବି ଗାଏ।
ଗୀତର କ୍ରେଜ୍ ସେମିତି। ଏକ୍ଜାକ୍ଟଲି, ସେଇଟା।
ହଁ, ଯୋଉଠି
ଏବେ ନାଇଁ, ଆପଣ ତ ଯୋଉଟା ଷ୍ଟେଜରେ ଥାଆନ୍ତି, ଆପଣ ଯୋଉ ଷ୍ଟେଜରେ ବି ନଥାନ୍ତି, ଲୋକ ପଛରୁ ପାଟି କରନ୍ତି ଯେ ସୀତାଲୋ ଗୀତଟା ଗାଇବା ପାଇଁ।
ଗାଇବା ପାଇଁ।
ପକ୍କା ଏଇଟା ମାନେ ସିଓର। ଆଉ ଯଦି ଆପଣ ଓଡ଼ିଶାର ଗାଁ ଗହଳିରେ ଯିବେ ନା, ଦେନ୍ ଏଇଟା ତ ମାନେ ଆପଣ ରେଡି ହେଇକି ଯିବାକୁ ପଡିବ ଯେ ଆପଣ ଗାଇବାକୁ ବାଧ୍ୟ, ନିଶ୍ଚିତ ଭାବରେ।
ତେଣୁ ଡେଫିନେଟଲି ଜାଣିବାକୁ ଚାହିଁବୁ।
ତ ଯେତେବେଳେ ସେଇ ଗୀତଟି ଯେତେବେଳେ ଗାଇଲି, ଗାଇ ସାରିଲା ପରେ କିଛି ପାରିଶ୍ରମିକ ପାଇନଥିଲି। ଆୱାର୍ଡ଼ ଯେତେବେଳେ ପାଇଲି, ଷ୍ଟେଟ୍ ଆୱାର୍ଡ଼ ପାଇଲି ସେ ଗୀତ ପାଇଁ, ସେତେବେଳେ ଥରେ ମୁଁ ମୋ ସାଙ୍ଗ ପାଖକୁ ଆସିଥିଲି, ଭୁବନେଶ୍ୱରରୁ ଗୋଟେ କାମରେ ଆସିଥିଲି ଆଉ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବା ପାଇଁ। ମୋ ସାଙ୍ଗର ମୋର ଯାଇଥିଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ତ ସେଇଠି ଫିଲ୍ମର ଯିଏ ପ୍ରଯୋଜକ ଯିଏ ରବି ସ୍ୱାଇଁ, ସିଏ ସେଇଠିକି ଆସିଥିଲେ। ତ ସେ ହଠାତ୍ ଦେଖିକି ଚିହ୍ନିଦେଲେ। ଚିହ୍ନିକି ଆସି ମୋତେ ଟେବୁଲ୍ ପାଖରେ ପହଞ୍ଚିଲେ ଏବଂ କହିଲେ, ମୁଁ ଦେଖିନଥିଲି ତାଙ୍କୁ, ଅଚାନକ ଆସି ପହଞ୍ଚିଲେ। ଏଠୁ ମୁଁ ପ୍ରଣାମ କଲି, କହିଲେ ଆସେ ଆସେ, ନେଇଗଲେ। ତାପରେ ବସେଇଲେ, କଥାବାର୍ତ୍ତା ହେଲେ ଆଉ ଗୀତ ବିଷୟରେ ବହୁତ କହିଲେ। କହିଲେ ମୁଁ ଜାଣିଥିଲି ଏ ଗୀତ ତୋର ନିହାତି ଭଲ ହେବ ବୋଲି, କାହିଁକିନା ମେନ୍ ହେଉଛି ସେଇ ବୁଝେଇଥିଲେ ମୋତେ ଯେ ପ୍ରତ୍ୟେକ ଗୀତ ଭିତରେ ଗୋଟେ ସୋଲ୍ ଥାଏ, ସବୁବେଳେ ସେ ସୋଲ୍ଟାକୁ ଧରିବାକୁ ଚେଷ୍ଟା କରିବୁ। ତ ସେଇ କେଉଁଠି ନା କେଉଁଠି ସେ ପ୍ରାକ୍ଟିସ୍ରେ ଗୀତଟା ଏତେ ଭଲ ବାହାରି ଆସିଲା ବୋଧେ। ସିଏ ମୋତେ 1000 ଟଙ୍କା ଦେଇଥିଲେ, ଗୋଟେ ବଣ୍ଡଲ ନୋଟ୍ ଦେଇଥିଲେ, 1000 ଟଙ୍କା ମୋତେ ଦେଇଥିଲେ।
1000 ଟଙ୍କା ସେଇ ସମୟରେ ମାନେ it is equal to 50,000 or 1 lakh.
ସେଇ ସମୟରେ And that was not my remuneration, but ଏଇଟା it's a blessing.
ସେଟା ଖୁସିରେ ଦେଇଥିଲେ, Blessing.
Blessing. ସେ ତାଙ୍କ ଆଶୀର୍ବାଦ ରୂପୀ ସେ ଖୁସି ହେଇକି ମୋତେ ଦେଇଥିଲେ ଆଉ ମୁଣ୍ଡ ବି ଆଉଁସି ଦେଇଥିଲେ।
ମେ ବି ସେଇଟା ଆପଣଙ୍କ ପାଇଁ ଗୋଟେ ଲକି ଚାମ୍ପ ହିସାବରେ କାମ କରି ଯାଇଛି ଆଜି ଯାଏଁ।
ଆଜ୍ଞା। ଆଉ ସେଇ ଆମାଉଣ୍ଟଟା ପାଇଲା ପରେ ହିଁ ମୁଁ ନିଜକୁ ଭାବେ ସବୁ ଜାଗାରେ ମୁଁ ଯେଉଁଠି ବି ଯାଇଛି ବହୁତ ଭଲ ପଇସା ପାଇଛି, ଭଲ ଇଏରେ ଅଛି, ମାନେ କେଉଁଠି ନା କେଉଁଠି ସେଟା ଲକ୍ଷ୍ମୀଙ୍କ ଆଶୀର୍ବାଦ ମୋ ପ୍ରତି ରହିଛି।
ମର୍ଣ୍ଣିଂ ଶୋଜ୍ ଦ ଡେ। ତ ଆପଣଙ୍କର ସେଇ ଜିନିଷଟା ହିଁ କହିଦେଇଥିଲା ଯେ ଆପଣଙ୍କ ଜୀବନ ଆଗକୁ କ'ଣ ହବାକୁ ଯାଉଛି, ଆପଣଙ୍କ କରିୟର।
ଏକ୍ଜାକ୍ଟଲି।
ଶୁଣିପାରିବୁ ଦୁଇ ଲାଇନ୍ ଆମେ ସେ ଗୀତରୁ?
ସୀତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ହଁ ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା, ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ।
ବଢ଼ିଆ।
ଏଇଟା କୋଉ ମସିହାର ଭାଇ ଟୋଟାଲି କଥାଟା ହବ ତଥାପି?
2092ରେ,
1992।
1992ରେ ଏଇ ଗୀତ ରେକର୍ଡ଼ ହେଇଥିଲା ଆଉ 93ରେ ରିଲିଜ୍ ହେଇଥିଲା, ମୋଷ୍ଟ ପ୍ରୋବାବଲି ଜାନୁଆରୀ ଫେବୃଆରୀ ବେଳକୁ ରିଲିଜ୍ ହେଇଥିଲା।
ଆଣ୍ଡ ମୁଁ ସେତେବେଳେ ଜନ୍ମ ବି ହେଇନଥିଲି।
ସେତେବେଳେ ମୁଁ ସ୍କୁଲରେ ପଢୁଥିଲି।
And I am more lucky, enough lucky than you କି ମୁଁ ଆଜି ସୋରି ଭାଇଙ୍କର ଏଇଠି ବସିକି ଇଣ୍ଟରଭ୍ୟୁ ନେଉଛି।
ଆଉ ସେଟା ଗୋଟେ ଏନ୍ଥମ୍ ଥିଲା, ଶୀତଲ ଏନ୍ଥମ୍ ଥିଲା, that is anthem.
ସେଟା ଆନ୍ଥମ୍ ଥିଲା। ନାଇଁ, ସେଟା ଆଜି ଯାଏ anthem ହେଇକି ରହିଛି।
On those days all people they are singing only that song କି ଶୀତଲ ଆଜି ଜଳୁଛି। It's awesome song.
ଆଚ୍ଛା, ସମସ୍ତଙ୍କ ଜୀବନଟା କେବେ ବି ଏମିତି ଇଜିରୁ ଆରମ୍ଭ ହେଇଯାଏନି। କାହାକୁ ବହୁତ ଲକି, ଏମିତି ବହୁତ କମ୍ ଜଣ ଥାଆନ୍ତି ଯେଉଁମାନଙ୍କୁ ସବୁକିଛି ବନା ବନାୟା ମିଳିଯାଏ।
Yes, ବହୁତ ମାନେ ମୋ ଲାଇଫର ଷ୍ଟ୍ରଗଲ୍ ମାନେ ମୋତେ ମୋ ଘରୁ ଆରମ୍ଭ କରିବାକୁ ପଡ଼ିଥିଲା।
ଆପଣଙ୍କୁ ତ ଷ୍ଟ୍ରଗଲ୍ ଖୁବ୍ କରିବାକୁ ପଡ଼ିଥିବ।
ମୋ ଘରେ ମୁଁ ବର୍ତ୍ତମାନ ଯାଏ ବି ଷ୍ଟ୍ରଗଲ୍ ହିଁ କରୁଛି, because ମୁଁ ବେସିକାଲି ଗୋଟେ ବିଜନେସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ଯେଉଁଟାରେ ମାନେ କେବଳ ବାପା ଭାଇ ଏମାନଙ୍କ ମାନେ ମୁଣ୍ଡରେ ରହିଲା ଯେ ଟଙ୍କା କେମିତି ଅର୍ନ ହେବ।
ଆଚ୍ଛା।
ମୋ ବାପା ଜଣେ ଭଲ କଳାକାର, କିନ୍ତୁ ସେ ସବୁବେଳେ ଭାବନ୍ତି ଯେ ମୋ ପୁଅ ଏଥିରେ ସିକ୍ୟୋର ନାହିଁ। ହେଲେ ଫାଷ୍ଟ ମୋତେ ଘରେ ଦେଖିବାକୁ ପଡ଼ିଥିଲା ଯେ ନାଇଁ, ଏ ଫିଲ୍ଡରେ ଜଣେ ଅର୍ନ କରିକି ବଞ୍ଚିପାରିବ।
ପାରିବ।
ହେଲେ ସେଇ ଜିନିଷଟା ମୋ ପାଇଁ ସବୁଠୁ ଅଧିକ ଷ୍ଟ୍ରଗଲ୍ ଥିଲା। କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ରେ ଯେତେବେଳେ ମୁଁ ଟିକେ ଟିଭିରେ ଆସିଲି, ତାପରେ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେବେଳେ ଟିକେ ମାର୍କେଟ ହେଲା, ମୋର ଗୋଟେ ଗୀତ ବହୁତ ବଡ଼ ସୁପର ହିଟ୍ ହେଲା, ହୃଦୟ ବଦଳରେ ହୃଦୟ ଦେବ କି ଗୋଟେ ସଙ୍ଗ ଥିଲା। ଯେତେବେଳେ ସବୁ ହେଲା ତାପରେ ଟିକେ ଟିକେ ମାନେ ଲିବରାଲ ହେଲା, କିନ୍ତୁ ସେ ଫ୍ରିଡମ୍ ଏବେ ଯାଏଁ ବି ମୋତେ ମିଳିନି। ଯେମିତିକି ଦେଖନ୍ତୁ, ଆଜି ମୋର ସୁଟିଂ ଅଛି ସୁନାବେଡ଼ାରୁ, ମୁଁ କାଲି ରାତିରେ ଆସିଲି, ମାନେ ଆଜି ସୁଟିଂ ସରିକି ଆଜି ରାତିରେ ବସିକି ପୁଣି ସୁନାବେଡ଼ା ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ। ତାମାନେ ଆପଣ ସେଇଠି ହିଁ ରହୁଛନ୍ତି?
ସେମିତି ସେଇଟା ହିଁ ଷ୍ଟ୍ରଗଲ୍। ହଁ, ମୁଁ ସୁନାବେଡ଼ାରେ ହିଁ ରହୁଛି।
ତାମାନେ ଆପଣଙ୍କୁ ପାଇବାକୁ ହେଲେ ଆମକୁ ଗୋଟାଏ ଦିନ ଟୋଟାଲ ଅପେକ୍ଷା କରିବାକୁ ପଡ଼ିବ।
ସେମିତି।
ଆପଣ ଆସିଲେ ଆମ କାମ କରିବେ ଏଠି।
ନାଇଁ, ମୁଁ ସେମିତି ହିଁ କାମ କରୁଛି ଆଜି ଯାଏଁ। ମାନେ ମୋର ଯେକୌଣସି ୟୁଟ୍ୟୁବରେ ବି ଯୋଉ ନୂଆ ପ୍ରଡ୍ୟୁସର ମାନେ ଆସୁଛନ୍ତି, ଗୀତ କରିବାକୁ ଦଉଛନ୍ତି, ମୋତେ ପ୍ରଥମେ ଫୋନ୍ କରୁଛନ୍ତି।
ଆଚ୍ଛା।
ମୁଁ କ'ଣ କରେ, ସେଟା ମେଟ୍ରୋନମ୍ରେ ଗୀତଟା ଗାଇକି ଆରେଞ୍ଜରକୁ ପଠାଏ, କେମିତି କ'ଣ ହବ ସବୁ ବତେ।
ହୁଁ ହୁଁ
ଆରେଞ୍ଜମେଣ୍ଟ ହେଲା ପରେ ମୁଁ ଆସେ, ଯେଉଁଦିନ ସିଙ୍ଗରକୁ ଡେଟ୍ ନେଇଥାଏ, ଡବିଂ କରିକି ଆଉଥରେ ରାତିରେ ଘରକୁ ପଳାଏ, ଏମିତି
ଆଚ୍ଛା, ତାମାନେ ଷ୍ଟ୍ରଗଲ୍ ଆପଣଙ୍କର ଏବେ ଯାଏଁ ଚାଲିଛି।
ଚାଲିଛି। ମୁଁ ବର୍ତ୍ତମାନ ଡେନଭର ମ୍ୟୁଜିକ୍ ଷ୍ଟୁଡ଼ିଓରେ ମୋର ଗୋଟେ ଗୀତ, ମୁଁ ସୁମନ ଜଣେ ସିଙ୍ଗର ଅଛନ୍ତି ସୁମନ ବୋଲି, ତାଙ୍କ ସହିତ ଗୋଟେ ଗୀତ ଗାଇଥିଲି।
ହୁଁ।
ସୁମନ ଦାସ।
ହଁ, ସୁମନ ଦାସ। ସେ ଗୀତର ବି ଲିରିକ୍ସ ମୋର, ମ୍ୟୁଜିକ୍ ବି ମୋର ଥିଲା, ମୁଁ ନିଜେ ଗାଇଛି।
ଆଚ୍ଛା।
ତୋ ପାଇଁ ମୁଁ ପାଗଳ ପାଗଳ ହେଇଗଲି, ତୋ ପାଇଁ ମୁଁ ଦିବାନା ଦିବାନା ହେଇଗଲି, ତୋ ପାଇଁ ମୁଁ ପାଗଳ ପାଗଳ ହେଇଗଲି, ତୋ ପାଇଁ ମୁଁ ଦିବାନା ଦିବାନା ହେଇଗଲି। ଏମିତି କାଇଁ ଓରେ ରବ ହେଉଛି କାଇଁ ମୋ ସାଥେ ସବ ଦୁନିଆ ଲାଗେ ରଙ୍ଗିଲା, ଓ ତୋ ପାଇଁ ମୁଁ ପାଗଳ ପାଗଳ ହେଇଗଲି, ତୋ ପାଇଁ ମୁଁ ଦିବାନା ଦିବାନା ହେଇଗଲି।
ବହୁତ ସୁନ୍ଦର ଭାଇ।
ବାহ,
ସବୁ ମୁହୂର୍ତ୍ତ ମଣିଷ ଜୀବନରେ ସମାନ ନଥାଏ, ଆଉ ଯେତେବେଳେ ଗୋଟେ କଳାକାର ଉପରକୁ ଆସେ ନା, ଅପ୍ ଆଣ୍ଡ ଡାଉନ୍ସ ଲାଗି ରହିଥାଏ। ଏମିତି କିଛି ସମୟ ବେଶୀ ଟିକେ ଅଧିକ।
ବେଶୀ ଟିକେ ନର୍ମାଲ।
ତେଣୁ ଆପଣଙ୍କର ଏମିତି କିଛି ସମୟ ମୁହୂର୍ତ୍ତ ମନେ ପଡୁଛି ଯୋଉ ସମୟରେ ମନ କଥା କାହାକୁ କହିପାରି ନାହାନ୍ତି, ମନରେ ମନରେ ବହୁତ କାନ୍ଦିଛନ୍ତି, ରାତି ରାତି ଅନିଦ୍ରା ହେଇ ରହିଛି?
ଆଜ୍ଞା। ନାଇଁ, ମୋର ତ ରାତି ଅନିଦ୍ରାଟା କମନ୍ ଥିଲା, ଏବେ ତ ବହୁତ କମିଗଲାଣି ସେସବୁ।
ମ୍ୟୁଜିକାଲ ଲୋକଙ୍କ ରାତି ଅନିଦ୍ରା, ସେଇଟା ହେଲା ଭଗବାନଙ୍କ ଆଶୀର୍ବାଦ ସେଇଟା।
ନାଇଁ, ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏବେ ଆଉ ଶୋ ସେମିତି ହେଉନି। ସେ ଯୁଗରେ ମୋ ଆରମ୍ଭ କ୍ୟାରିୟର ଆରମ୍ଭ ଟାଇମ୍ କହୁଛେ,
ହଁ,
ଆଜ୍ଞା।
ପ୍ରୋଗ୍ରାମ ଆରମ୍ଭ ହେଉଥିଲା ରାତି 11ଟା 12ଟାରୁ, ସରୁଥିଲା 2ଟା
ଆଚ୍ଛା।
5ଟା 4ଟା 5ଟା।
3ଟା ବେଳକୁ, 4ଟା 5ଟା ବେଳକୁ ବି ବାହାର ଜାଗାମାନଙ୍କୁ ଗଲେ ସେଇଠି 5ଟା ସକାଳୁ ସକାଳୁ ସେ ସୂର୍ଯ୍ୟ ହିଁ ଯାଇଥିବ, ପ୍ରୋଗ୍ରାମ ସରି ଆସୁଥିବ, ଏଇଭଳିଆ ହୁଏ ସବୁ।
ଆଚ୍ଛା। ଆଚ୍ଛା।
ଏବେ ସେଇଭଳିଆ ଟାଇମ୍ ନାହିଁ, କିନ୍ତୁ ତଥାପି ସେ ଅଭ୍ୟାସଟା ଆଜି ପର୍ଯ୍ୟନ୍ତ ଅଛି। ରାତିରେ ନିଦ ହୁଏ ନାହିଁ।
ସକାଳେ
ଆଉ ଘରେ ସବୁ ଶୋଇ ସାରିଲା ପରେ କରିବେ କ'ଣ? ସେଇ ମ୍ୟୁଜିକ୍ ଟିକେ ଶୁଣିବେ, ସେଇ ଗୀତ ବନେଇବେ, ଟିକେ ଲେଖିବେ, ଏଇଥିରେ କଟିଯାଏ। ବାଦ ବାକି ଷ୍ଟ୍ରଗଲ୍ ଯେମିତି କହୁଛନ୍ତି, ଷ୍ଟ୍ରଗଲ୍ ସେଇ ଟାଇମ୍ରେ ଯେତେ ଆର୍ଟିଷ୍ଟ ଥିଲେ ସମସ୍ତଙ୍କ ଷ୍ଟ୍ରଗଲ୍ ପଡ଼ିଛି ମୋ ଟାଇମ୍ର, କାହିଁକି ନା ସେତେବେଳେ ରେମୁନେସନ୍ ବି ବହୁତ କମ୍ ଥିଲା। ତାପରେ ଅପରଚ୍ୟୁନିଟିସ୍ ବି ଏତେ ନଥିଲା, ଏତେ ଚ୍ୟାନେଲ୍ସ ନଥିଲା କିଛି, କେବଳ ଗୋଟେ ଫିଲ୍ମ ଥିଲା।
ନଥିଲା।
ହଁ, ୟୁଟ୍ୟୁବ୍ ତ ନଥିଲା, କୌଣସି ସୋସିଆଲ ମିଡ଼ିଆ ତ ବିଲକୁଲ ବନ୍ଦ ଥିଲା, ଖାଲି ଫିଲ୍ମସ୍ ଥିଲା, ତାପରେ ଅଲ୍ ଇଣ୍ଡିଆ ରେଡ଼ିଓ ଥିଲା।
କିନ୍ତୁ ସେତେବେଳେ ଭଏସର ପାୱାର ଏମିତି ଥିଲା ଯେ ଗୋଟେ ଜାଗାରେ ବାଜିକି ମଧ୍ୟ ଲୋକ ମାନେ ସବୁ ଘରେ ଘରେ ପହଞ୍ଚୁଥିଲା। That's greatness of 90s.
ହଁ, ସେତେବେଳେ ଲିସନର୍ସ ବହୁତ ଥିଲେ ଆଉ ଓଡ଼ିଆ ଲିସନର୍ସ ଥିଲେ। ତାପରେ ଯେମିତି ଚ୍ୟାନେଲ ଗୁଡ଼ିକ ଫିଟିଗଲା ସବୁ, ସମସ୍ତେ ହିନ୍ଦୀ, ତେଲୁଗୁ, ତାମିଲ ଇଆଡ଼େ ଡାଇଭର୍ଟ ହେଇଗଲେ ସବୁ। ତ କୋଉଠି ନା କୋଉଠି ଆମର ଯେଉଁ ଅରିଜିନାଲିଟି ସେଇଟା ଆମେ ମିସ୍ କରିଗଲୁ। ହଁ, ସେମିତି ବହୁତ ଷ୍ଟ୍ରଗଲ୍ ହେଇଛି, କିନ୍ତୁ ମୋ ନିଜକୁ କେବେ ଷ୍ଟ୍ରଗଲ୍ କରୁଛି ବୋଲି ଭାବି ପାରିଲିନି।
କେବେ ସେମିତି କଷ୍ଟ ହେଇନି?
ନା, ମୋ ଜର୍ଣ୍ଣିଟା ହେଉଛି ମୁଁ ଗୀତ ଗାଇବି, ଆଉ ଯାହା ଅପରଚ୍ୟୁନିଟି ଆସିବ ମୋତେ, ଯିଏ ମୋତେ ଫେଥ୍ କରିବେ ତାଙ୍କୁ the best ଦେବା ପାଇଁ ଚେଷ୍ଟା କରିବି। ଏଇ ପ୍ରୋସେସ୍ରେ ମୋତେ ତା ସାଇଡ଼୍ ବାଇ ସାଇଡ଼୍ କେତେବେଳେ ଖାଇବାକୁ ମିଳିଲା ନ ମିଳିଲା, ଶୋଇବାକୁ ନାହିଁ କେଉଁଠି, ଏମିତି ବହୁତ ପରିସ୍ଥିତି ହେଇଛି, କିନ୍ତୁ ମୁଁ ତାକୁ ଷ୍ଟ୍ରଗଲ୍ କହିବି ନାହିଁ। It's a part of journey.
ଏତେ ହସି ହସି କହିଦେଉଛନ୍ତି, କେତେ ସହଜ କଥା ଯେ ଷ୍ଟ୍ରଗଲ୍ କରିଛି, କିନ୍ତୁ ଷ୍ଟ୍ରଗଲ୍ଟାକୁ ଷ୍ଟ୍ରଗଲ୍ ବୋଲି ଭାବିନି। ଯଦି ଆମେ ସମସ୍ତେ ଏମିତି ଟିକେ ଟିକେ ମନ ଭିତରେ ଭାବି ପାରନ୍ତେ, ହୁଏତ ଆମ ସମସ୍ତଙ୍କ ଲାଇଫଟା ବହୁତ ଇଜି ହେଇଯାନ୍ତା ଯେ ଭଗବାନ ଯାହା ଦଉଛନ୍ତି ମନ ଖୋଲି ଆପଣେଇ ନେବା ଦରକାର। କେବେ ନିଜକୁ ଇନଫେରିୟର ଫିଲ୍ ହେଇଛି କି ସମସ୍ତେ ଗୋଟେ ସାଇଡ଼୍ରେ ଆଉ ମୁଁ ଟିକେ ଅଲଗା ଲାଗୁଛି ନିଜକୁ, ବା କେତେବେଳେ ମୁଁ ସେ ଭିଡ଼ ଭିତରେ ହୁଏତ ଖାପ ଖୁଆଇ ପାରୁନି, ଏମିତି କେତେବେଳେ ନିଜକୁ କଷ୍ଟ ଲାଗିଛି?
ନା, କେବେ ଲାଗିନି। କ'ଣ ପାଇଁ ମୁଁ ସବୁବେଳେ ସବୁ ଜିନିଷକୁ ପଜିଟିଭଲି ନେଇଛି। କ'ଣ ପାଇଁ ମାନେ ମୁଁ ଯୋଉ ଜାଗାରୁ ଆସିଛି, କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାରୁ ଆସିକି ମୁଁ ଏଠି ଯେତିକି ବି ପାଇଛି ନା, ମୁଁ ସବୁବେଳେ ଖୁସିରେ ରହେ, ମତେ ବହୁତ ମିଳିଛି। ଆରେ ମୁଁ ଆଜି ତିଶୋରୀ ଭାଇଙ୍କ ପାଖେ ବସିଛି, ତାଠୁ ବଡ ଆଚିଭମେଣ୍ଟ ମୋ ପାଇଁ କିଛି ନାହିଁ।
ଆରେ ବାଃ।
ସେଇଟା it's a achievement. ଯାହାଙ୍କ ଗୀତ ମୁଁ ମାନେ ସ୍କୁଲ କଲେଜରେ ଶୁଣିଛି, ତାଙ୍କ ପାଖରେ ବସି ପାରିଛି, ତାଙ୍କ ଗୀତ ପରଫର୍ମ କରିଛି,
ମୁଁ କହିବାକୁ ଚାହିଁବି ଏଡିଟର ଭାଇଙ୍କୁ ଯେ ଏଇଠି କପେ ଚା ଦିପଦ ସ୍ପେଶାଲରେ ଟି ସୌରୀ ସ୍ପେଶାଲ ପ୍ଲିଜ ତଳେ ଲେଖିଦେବେ।
ସବୁ କାଟିଦେବେ।
ନା, ଏକ୍ଜାକ୍ଟଲି। ଆରେ ସେଇଟା ହିଁ ଆଚିଭମେଣ୍ଟ। ଏବେ ଦେଖନ୍ତୁ, ତାପରେ ସେମିତି ବି ଆଉ ମୁଁ ଜାଣିଛି ଯେ ମୁଁ କ'ଣ, ମୁଁ ଭଲ କରିବି, ସେ ପଜିଟିଭନେସ୍ ମୋ ପାଖେ ଅଛି। ଆଉ ମୋ ଡ୍ରିମ୍ ଯେ ମୋ ମ୍ୟୁଜିକକୁ ଲୋକ ଦିନେ ନା ସରୋଜ ସାମଲ ୟୁଟ୍ୟୁବରେ ସରୋଜ ସାମଲ ସର୍ଚ୍ଚ ମାରି ମାରି ମୋର ଯେତିକି ଗୀତ ଅଛି ସବୁ ଶୁଣିବେ। ଏଇଟା ନିଶ୍ଚିତ ଗୋଟେ ଦିନ ଆସିବ, ଓଡ଼ିଶାରେ ଘରେ ଘରେ ମତେ ଜାଣିବେ। ସେଇଟା ହିଁ ମୋ dream.
Hope for the best. ଏବେ ବି ଆପଣଙ୍କୁ ଲୋକମାନେ ଚିହ୍ନୁଛନ୍ତି, ଜାଣୁଛନ୍ତି, କିନ୍ତୁ ଯୋଉ ବ୍ଲେସିଂଟା ଆପଣ ବର୍ତ୍ତମାନ ପାଇଲେ ନା, ଅଫକୋର୍ସ ସେଟା ୱାର୍କ କରିବ।
bless you.
ଏକ୍ଜାକ୍ଟଲି। ନାଇଁ, ସତରେ ସୌରୀ ଭାଇ, ମାନେ ମତେ ବହୁତ ଖୁସି ଲାଗୁଛି ଆଜି ଆପଣଙ୍କ ପାଖରେ ମୁଁ ବସି ପାରୁଛି।
Thank you, thank you.
It's honour for me.
Thank you.
ଶେଷ କରିବି ଏପିସୋଡ, କିନ୍ତୁ ପଚାରିବାକୁ ଚାହିଁବି, ସୌରୀ ଭାଇ ଯେତିକି ତାଙ୍କର ଯେମିତି ଅରା, ସେ ଯେମିତି ବେଶୀ କଥା କୁହନ୍ତିନି, ଯେମିତି ନିଜକୁ ମେଣ୍ଟେନ୍ କରନ୍ତି, ବେଳେବେଳେ କି ଏଇଟାକୁ କ୍ରସ୍ କରି ଯାଇଛନ୍ତି ଯେ he is egoistic?
ହେଇଥାଇପାରେ, I don't care.
You don't care?
ବାସ୍, ମୁଁ ମୋ ନିଜ ସହିତ ସେମିତି ତ ବହୁତ କଥା ପଡ଼େ, ବହୁତ ଲୋକ ବହୁତ କଥା କୁହନ୍ତି, ଶୁଣିବାକୁ ମିଳେ, ବଟ୍ ମୁଁ କାହିଁକିନା ସେଗୁଡ଼ା ଶୁଣିବାକୁ ମୁଁ ଦୁନିଆକୁ ଆସିନି।
ଆପଣଙ୍କ କାନରେ କେବେ ପଡ଼ିନି ଏଇ କଥା?
ମୋର ଯେଉଁଗୁଡ଼ା କରିବା ପାଇଁ ଆସିଛି ମୁଁ ସେଗୁଡ଼ା କରିବି। ମୁଁ ଯେମିତି ମୋତେ ଭଗବାନ ଯେଉଁ ଲାଇଫ୍ ଦେଇଛନ୍ତି, ଯେଉଁ ପ୍ରକାର ପରିବେଶରେ ଦେଇଛନ୍ତି, ଯେଉଁ ଭଳିଆ ଗୁଡ୍ ଫ୍ରେଣ୍ଡସ୍ ଦେଇଛନ୍ତି, ତ ସେଇ ହିସାବରେ ମୁଁ ମୋର ବ୍ୟସ୍ତ ସେପଟେ ଅଛି।
ସୌରୀ ଭାଇ ମାନେ ମୂଳରୁ ଏମିତି ଚୁପଚାପ ନା ଦୁନିଆର ଡିପ୍ଲୋମେସି ଭିତରେ ନିଜକୁ ଚୁପ୍ କରି ଦେଇଛନ୍ତି?
ଛୋଟ ଛୋଟ ଜିନିଷକୁ ଭ୍ରୂକ୍ଷେପ କରିବା। ନାଇଁ, ମୁଁ ଆଗରୁ ମାନେ ଏବେ ତ କଥାବାର୍ତ୍ତା କରୁଛି, ଆଗରୁ କଥାବାର୍ତ୍ତା କରିପାରୁନଥିଲି।
ମୂଳରୁ ଚୁପଚାପ।
ଆଉ ବିଶେଷ ସ୍କୁଲ କଲେଜ ଲାଇଫରେ ତ ଝିଅମାନଙ୍କ ସହିତ ସ୍ପେଶାଲି କଥା ହେଇପାରୁନଥିଲି ଜମା।
ଏବେ ହଉଛନ୍ତି?
ଏବେ ହେଇପାରୁଛି, ଦେଖନ୍ତୁ ନା, କଥା ହଉଛି ଆପଣଙ୍କ ସହିତ।
ନାଇଁ, ଯାହା ହଉ ସୌରୀ ଭାଇ ଏବେ କଥା କହୁଛନ୍ତି, ତାକି ଆମେ ଇଣ୍ଟରଭ୍ୟୁ ନେଇପାରୁଛୁ, ଆମେ ଦିପଦ ବସି କପେ ଚା ସହିତ କଥାବାର୍ତ୍ତା ହେଇପାରୁଛୁ, ନହେଲେ ସେଟା ବି ହେଇପାରିନଥାନ୍ତା।
ଶୁଣିପାରୁଛୁ। ଦିପଦ କଥା ହେଇପାରୁଛନ୍ତି।
ସମୟ ସରି ସରି ଆସୁଛି, କେବଳ ଶେଷରେ ଜାଣିବାକୁ ଚାହିଁବି ଆଜି ଏଇ କପେ ଚା ଦିପଦ କଥା ଆପଣମାନଙ୍କ ମନକୁ ଛୁଇଁଛି ନା ନାହିଁ?
ବହୁତ। ଆଉ ସ୍ପେଶାଲି ଆପଣଙ୍କୁ ତ ଆଗରୁ ଜାଣିଛି, ମୁଁ ଦେଖିଛି। ଭାଇଙ୍କୁ ଆଜି ଦେଖିବା, ଆପଣଙ୍କ ନାଁ ଶୁଣିଲା ପରେ ମୁଁ ଟିକେ ଜଣେ ଦୁଇ ଜଣ ମୋତେ ଏମିତି ଜଷ୍ଟ କଥାବାର୍ତ୍ତା ହଉ କହିଲି, ମୁଁ ଏମିତି ଗୋଟେ ଶୋ ଯାଉଛି ସୁଟ୍ ପାଇଁ, ତ କିଏ ଆସୁଛନ୍ତି, ଆପଣଙ୍କ କଥା କହିଲି, ତ ସେମାନେ ଆପଣଙ୍କୁ ଆପ୍ରିସିଏଟ୍ କଲା ପରେ ମୋତେ ଲାଗିଲା ଆରେ ମୁଁ ବି ଯାଉଛି ଜଣେ ବହୁତ ବଡ଼, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମିଶିଲି, ଦେଖା ହେଲା, ଯାହା ହଉ।
ଆଚ୍ଛା। Thank you, thank ଆଉ ମୁଁ ମୋର କହୁଛି, ପ୍ରେରଣା, ତମକୁ ଥରେ ମୁଁ ମିଶିଥିଲି, ମନେ ପକାଅ। ଆଉ କ'ଣ କହିଥିଲି ଯେ ପ୍ରେରଣା ତମେ ମୋର ଫେଭରେଟ୍। ହେଲା।
କହିଥିଲେ ଆପଣ।
ଆଜି ଦେଖ ଗୋଟେ କେମିତି ଗୋଟେ ମାନେ କୋଇନ୍ସିଡେନ୍ସ ଯେ ମୁଁ ମୋର ଫେଭରେଟ୍ ପିପୁଲ ମାନଙ୍କୁ ମୋ ପାଖରେ ପାଇଲି।
ପାଇଲେ।
ଆଉ ବହୁତ ଖୁସି ଲାଗିଲା ତମ ସହିତ ମାନେ କଥା ହେଇପାରିଲି।
ଆଉ thanks a lot for inviting me.
Thank you so much. ବହୁତ ହି ଖୁସି ଲାଗୁଛି, ଆଜିର ଏପିସୋଡ ଏତେ ସୁନ୍ଦର ଭାବରେ ଆରମ୍ଭ ହେଲା, ଏତେ ସୁନ୍ଦର ଭାବରେ ସରୁଛି। ସୋରି ଭାଇଙ୍କ ଇଣ୍ଟରଭ୍ୟୁ ମୁଁ ଆଗରୁ ବି ନେଇଛି, ଆମେ ବସିକି ଏମିତି କଥାବାର୍ତ୍ତା ହେଇଛୁ। ଆପଣଙ୍କ ଇଣ୍ଟରଭ୍ୟୁ ମୁଁ ଆଜି ଫର୍ଷ୍ଟ ଟାଇମ୍ ନେଲି।
Yes, thank you.
ଯଦିଓ ଆଗରୁ ଥରେ ଦୁଇଥର ଦେଖା ହେଇଛି। ମତେ ବି ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କର ଆଗକୁ ଭଲ ଭଲ ପ୍ରୋଜେକ୍ଟ ଆସିଲେ ଆପଣ ଏମିତି ଆଗକୁ ଭଲ ଭଲ କାମ କରୁଥାନ୍ତୁ, ତାକି ଆପଣଙ୍କ ଅଡିଏନ୍ସ ମାନେ ଆଉ ଶ୍ରୋତାମାନେ ଆପଣଙ୍କଠୁ ଏଣ୍ଟରଟେନ୍ ହଉଥାନ୍ତୁ, ଆମେ ଏଇଠି ବସିକି ଏମିତି ଦୁଇ ପଦ କଥା ହେବାର ଚାନ୍ସ ବି ପାଉଥାଉ।
ଯେ ମୁଁ ଅଡିଏନ୍ସକୁ ଖାଲି ଗୋଟେ ମେସେଜ ଦେବାକୁ ଚାହୁଁଛି।
ପ୍ଲିଜ୍।
ଏଇଟା କୋରୋନା ଟାଇମ୍ ହେଲେ ମୁଁ ନା ମୋ ଲାଇଫରେ କେବେ ଏକ୍ସରସାଇଜ କରିନଥିଲି। ସବୁବେଳେ ମାନେ ବାପା ମୋତେ ଗାଳି କରନ୍ତି ସକାଳୁ ଉଠିକି। ମୋ ବାପା 3:30ରେ ଉଠନ୍ତି, କିନ୍ତୁ ମୁଁ ଉଠେ 6ଟା, 6:30, 7ଟା ବି ହେଇଯାଏ, କାରଣ ଲେଟ୍ ନାଇଟ୍ ସ୍ଲିପ୍ ଥାଏ। କିନ୍ତୁ ବାପାଙ୍କ କଥା ଶୁଣିକି ଯେତେବେଳେ ମୁଁ ଆରମ୍ଭ କଲି ସକାଳୁ ଉଠିକି ଦୌଡ଼ିବାଟା, ଏତେ ଭଲ ଲାଗୁଛି। ଆଉ ଯେଉଁ ମାନେ କୋରୋନା ପାଇଁ ଯେଉଁ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଉଛି, ଏଇଟା ମୁଁ ପର୍ସନାଲ ଏକ୍ସପିରିଏନ୍ସ ଯେ କିଛି ବି ହବନି, ତମକୁ ଥଣ୍ଡା ହବନି, କିଛି ନାହିଁ। ସକାଳୁ ଗୋଟେ ରେଗୁଲାର ଟାଇମ୍ ମେଣ୍ଟେନ୍ କରିକି ଯଦି 5ଟାରୁ ଉଠିକି ସମସ୍ତେ ଯଦି ଏକ୍ସରସାଇଜ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଏଇଟା ମୋର ଛୋଟ ମେସେଜ ସମସ୍ତଙ୍କୁ।
ଏଇଟା ତ ଗୋଟେ ବହୁତ ହି ଭଲ ମେସେଜ। ଆମେ ଡେଫିନେଟଲି କହିବୁ, ଟିକେ ଯେତିକି ଆପଣଙ୍କୁ ସମୟ ମିଳୁଛି, ଟିକେ ଟିକେ ଚେଷ୍ଟା କରନ୍ତୁ, ଡେଫିନେଟଲି ଆପଣମାନେ ବି ସୁସ୍ଥ ରହିବେ। ଏ ବିଷୟ ତ ଆଜିର ଏପିସୋଡକୁ ପୁଣି ସାରୁଛୁ। ଦେଖା ହେବ ଆପଣଙ୍କ ସହିତ ଆଉ ଦୁଇ ଜଣ ନୂଆ ଅତିଥିଙ୍କ ସହ, ପୁଣି ସେଇ କପେ ଚାକୁ ନେଇ, ଦୁଇ ପଦ କଥାକୁ ନେଇ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।